ପୋଲିସ ଗୁଳିରେ ଯୁବ ଇଞ୍ଜିନିୟର ସୟଦ ମମତାଜ ଅଲିଙ୍କର ମୃତ୍ୟୁ ଘଟଣାର 17 ବର୍ଷ ପରେ ପରିବାରକୁ ମିଳିଲା ନ୍ୟାୟ। ମୃତକଙ୍କ ପରିବାର ବର୍ଗକୁ 7 ଦିନ ଭିତରେ 50 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2005 ମସିହାରେ ଯୁବ ଇଞ୍ଜିନିୟର ସୟଦ ମମତାଜ ଅଲି ଚଣ୍ଡିଖୋଲ ପାରାଦୀପ ପୋର୍ଟ ଟ୍ରଷ୍ଟ ରାସ୍ତା ପ୍ରକଳ୍ପରେ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ କମ୍ପାନୀ ଅଧୀନରେ ଇଞ୍ଜିନିୟର ଭାବେ କାମ କରୁଥିଲେ। 2005 ମସିହା ନଭେମ୍ବର 28 ତାରିଖ ରାତିରେ ଏହି କମ୍ପାନୀର ଜେନସେଟ୍ ଅପରେଟରକୁ ପୋଲିସ ଉଠାଇ ନେଇଥିଲା। ଏହାର କାରଣ ଜାଣିବା ପାଇଁ ଯୁବ ଇଞ୍ଜିନିୟର ସୟଦ ମମତାଜ ଅଲିଙ୍କ ସହିତ ଅନ୍ୟମାନେ ଚକ୍ରଧରପୁର ପୋଲିସ ଆଉଟପୋଷ୍ଟକୁ ଯାଇଥିଲେ। ପରେ ତତ୍କାଳୀନ ଇନଚାର୍ଜର ମୁରଲୀଧର ସାହୁ ଗୁଳି ଚଳାଇଥିଲେ। ଏଥିରେ କଟକ ଜିଲ୍ଲା ସାଲେପୁର ଥାନା ରାଇସୁଗୁଡ଼ା ପଞ୍ଚାୟତର ଧୂଆଁସାହି ଗ୍ରାମର ଯୁବ ଇଞ୍ଜିନିୟର ସୟଦ ମମତାଜ ଅଲିଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପରିବାର ପକ୍ଷରୁ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଥିଲା। ଏହା ଭିତରେ 17 ବର୍ଷ ପରେ ହାଇକୋର୍ଟ ଯୁବ ଇଞ୍ଜିନିୟର ସୟଦ ମମତାଜ ଅଲିଙ୍କର ପରିବାରକୁ 50 ଲକ୍ଷ ଟଙ୍କା 7 ଦିନ ଭିତରେ କ୍ଷତିପୂରଣ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପରିବାର ବର୍ଗ ମାନ୍ୟବର ହାଇକୋର୍ଟଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏପର୍ଯ୍ୟନ୍ତ ନ୍ୟାୟପାଳିକା ଉପରେ ପୁରା ଭରସା ଥିଲା, ଦିନେ ନା ଦିନେ ମିଳିବ ନ୍ୟାୟ।
କେତେ ବର୍ଷ ହେଇଗଲା?
17 ବର୍ଷ ହେଇଗଲା, ବହୁତ ଲମ୍ବା ସମୟ। କିନ୍ତୁ ଯାହା ହଉ, ମୁଁ ଖୁସି ଏତିକି ଯେ ମାନ୍ୟବର ଜଜ୍ ମହୋଦୟ ବହୁତ, ମାନେ ମୁଁ ତାଙ୍କର ପଢ଼ିଛି, ଭର୍ଡିକ୍ଟଟା ପଢ଼ିଲି, ଫିଲ୍ ସେ କରିଛନ୍ତି, ଗୋଟେ ମାଆର କଷ୍ଟକୁ ସେ ଫିଲ୍ କରିଛନ୍ତି ଆଉ ସେ ଯେଉଁ ରାୟ ଦେଇଛନ୍ତି, ମୋତେ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ବହୁତ ଗ୍ରେଟଫୁଲ୍ ତାଙ୍କ ପାଖରେ। ଆଉ ତାପରେ ମୋର ଲୟାର ଯିଏ, ସେ ବହୁତ ମାନେ ଇଏ କରିକି ଲଢ଼ିଛନ୍ତି ବୋଲି ମୁଁ ତାଙ୍କ ପାଇଁ, ସିଏ ବି ତାଙ୍କ ପାଖରେ ଗ୍ରେଟଫୁଲ୍, ମୁଁ ଜଜ୍ ମହୋଦୟଙ୍କ ପାଖରେ ଗ୍ରେଟଫୁଲ୍। ମୁଁ ମୋର ନ୍ୟାୟପାଳିକା ଉପରେ, ହାଇକୋର୍ଟ ଉପରେ ମୋର ପୁରା ବିଶ୍ୱାସ ଥିଲା ଆଉ ବି ଅଛି। ନ୍ୟାୟ ମିଳିବ ତ ନିଶ୍ଚୟ ମିଳିବ।
କେତେ ବର୍ଷ?
2005ରେ ନଭେମ୍ବର 28 ମସିହାରେ ତାଙ୍କର ପୁଲିସରେ ତାଙ୍କୁ ଗୁଳି ମାରିଦେଇଥିଲା, ସେ ଚାଲି ଯାଇଛନ୍ତି। 17 ବର୍ଷ ହେଲା ଆମେ କେସ୍ ଲଢ଼ୁଥିଲୁ, ଆଜି ଆମେ କେସ୍ ଜିତି ଯାଇଛୁ, ବହୁତ ଖୁସି ଅଛୁ। ଆଉ ହାଇକୋର୍ଟରେ ଆମକୁ ଯେଉଁ ଦେଲେ ଆମକୁ ବହୁତ, ଆମେ ତାଙ୍କ ପାଇଁ ଖୁସି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।